ଓଡ଼ିଶା କଳା ଆଉ ସଂସ୍କୃତିର ରାଜ୍ୟ। ଏହାର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ପ୍ରାଚୀନ ପରମ୍ପରା। ସେହିଭଳି ଏକ ପରମ୍ପରା ହେଉଛି ଦେବଗୁଣିଆ ପରମ୍ପରା। ଦେବଗୁଣିଆମାନେ ଏକ କଳାପ୍ରିୟ ଜାତି। ପଶ୍ଚିମଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର ଆଉ ନୂଆପଡ଼ା ଜିଲ୍ଲାରେ ଏହି ଜାତି ସବୁ ରୁହନ୍ତି। ମା ଲକ୍ଷ୍ମୀଙ୍କର ଗୁଣଗାଥାକୁ ଘରେ ଘରେ ପହଞ୍ଚାଇବା ସହ ଧାନରେ ତିଆରି ମୂର୍ତ୍ତି ସବୁ ବିକ୍ରି କରିଥାନ୍ତି ଏମାନେ। ଲାଉ ତୁମ୍ବାରେ କଉଡ଼ିରୁ ନେଇ ତାର, ଅଠା ଆଦି ଦେଇ ଏହିସବୁ ମୂର୍ତ୍ତି ନିର୍ମାଣ କରାଯାଏ।
ଆରୁ ଗାଁ ଗାଁକେ ବୁଲେଇ ନେସନ୍ ଆମର୍ ଘରର୍ ଲୋକମାନେ, ଆରୁ ସେ ବିଜନେସ୍ କରୁଛୁଁ ଆମେ ଆର୍ ଚଲୁଛୁଁ ଆମର୍ ପରିବାର। ସରକାର କିଛି ସୁବିଧା ଆମକୁ ନେଇ ଦଉଛି।
ନବମରୁ ଏକାଦଶ ଶତାବ୍ଦୀ ବେଳକୁ ଆମର ବୁଦ୍ଧ ଧର୍ମର ବିଶେଷ ଭାବରେ ପ୍ରଚାର ପ୍ରସାର ହେଇଥିଲା ଆମର ଭାରତବର୍ଷରେ। ଆଉ ତତ୍କାଳୀନ ସମୟରେ ମାନେ ବୁଦ୍ଧର ତାଙ୍କର ଧର୍ମର ବିଶେଷତାକୁ ନେଇକରି ବୌଦ୍ଧ ଦୋହା ଗାନ କରବାର୍ ଲାଗି ବା ଯାହାକୁ ଆମେ ଚର୍ଯା ଗୀତିକା ବୋଲିକରି କହୁଛୁଁ, ସେ ସମୟରେ ବୁଦ୍ଧ ଧର୍ମରେ 14ଟା ସିଦ୍ଧ ପୁରୁଷ ଥିଲେ, ଯେନ୍ମାନେ କି ବୁଦ୍ଧଙ୍କର ଧର୍ମକେ ପ୍ରଚାର ପ୍ରସାର କରବାର୍ ଲାଗି ଚର୍ଯା ଗୀତିକା ମାଧ୍ୟମରେ ମାନେ ପୁରପଲ୍ଲୀରେ ସେଟାକେ ବିସ୍ତାର କରୁଥିଲେ।
ବର୍ଷସାରା ଦେବଗୁଣିଆମାନେ ଘର ଘର ବୁଲି ଯାହା ପାଆନ୍ତି ସେଥିରେ ଜୀବନ ଜୀବିକା ନିର୍ବାହ କରନ୍ତି। ହେଲେ ମାର୍ଗଶୀର ମାସରେ ଏମାନଙ୍କର ସ୍ୱତନ୍ତ୍ର ସ୍ଥାନ ଥାଏ। ଏହି ମାସରେ ମା ଲକ୍ଷ୍ମୀଙ୍କ ପୂଜା ହେଉଥିବାରୁ ଦେବଗୁଣିଆମାନେ ତିଆରି କରିଥିବା ଧାନର ଲକ୍ଷ୍ମୀ, ହାତୀ, ଆସନ, ପଦ୍ମଫୁଲ ଆଦିକୁ ମହିଳାମାନେ ପୂଜା କରି ଘରକୁ ନେଇଥାନ୍ତି।
ପରମ୍ପରା ଜିନିଷ ଲକ୍ଷ୍ମୀମାନେ ବନା ଯାଉଛେ, ଲୋକ ବିଶ୍ୱାସ ବି ଅଛେ, ପାଠ ପାଠ ଚାଲି ଯାଉଛେ। ହେଲେ ସରକାରକେ ଜଣାଉଛେ, କେବେ ସରକାର ଆମର କଥା ଗ୍ରହଣ କରବା ନାହିଁ, କୌଣସି ମୂଲ୍ୟବାନ ମିଲବା ନାହିଁ, କୌଣସି ଘର ଦ୍ୱାର ମିଲବା ନାହିଁ। ହେଲେ ଇତି ପରମ୍ପରା ଜିନିଷ ବୋଲିକି ଆମେ ସବୁ ପରିବାର ଧରିକି ଆମେ ଆଜ୍ଞା ସେଠି ଚଲୁଛୁ। ହେଲେ ଆମ ଜମିନ ନେଇ, ବାଡ଼ି ନେଇ। ଆଉ ଆପଣ ଇନକ୍ୱାରି କଲେ ବି ଦେଖିକରି ଯାଉଛନ୍ତି। ଘର ଘର ବୁଲାସୁଁ, ମା ମାନେ ଶିକ୍ଷା ଦେସୁଁ, ବ୍ରତ ପାଳନ କଥା କହେସୁଁ, ବ୍ରତ କଥା କହେସୁଁ, ଏଇ ଲକ୍ଷ୍ମୀ ଚଢ଼ାଲେ ମୁକ୍ତି ହେବା ବସୁଁ ହଉଛି, ଆଉ ପରମ୍ପରା କରୁଛନ୍, ସବୁ ଜିନିଷ ଚାଲିଛେ।
ଦେବଗୁଣିଆ ବା ଦେବଗୁରୁମାନେ ଏକ ପ୍ରକାର ଚାରଣ କବି। ଏମାନେ କଳାକାର ଜାତିର ହେଲେ ବି ରାଜ୍ୟ ସଂସ୍କୃତି ବିଭାଗ ଏମାନଙ୍କୁ ଉପଯୁକ୍ତ ସ୍ଥାନ ଦେଉନଥିବା ସେମାନେ କ୍ଷୋଭର ସହ କୁହନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।